ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜଣେ କେନ୍ଦ୍ରାପଡ଼ାରୁ ଆସିଥିଲେ ଭାଇ, ସିଏ ତାଙ୍କ ପରିଚୟ ଟିକେ ନେବା, ପ୍ଲସ୍ ଆଜି କେଉଁ କେଉଁ ବ୍ରିଡ଼୍ ଉପରେ ସିଏ ନେଲେ ଟିକିଏ ଆଲୋଚନା କରିବା। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ସେ ଏଇ ବ୍ରିଡ଼୍ ନେଲେ, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଦୁଇଟା। ଏଇଟା କ୍ରସ୍ ବ୍ରିଡ଼ର ଆପଣଙ୍କର ବର୍ବରୀର କ୍ରସ୍ ଆଉ ବ୍ଲାକ୍ ବେଙ୍ଗଲ। ଭାଇ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ, କେଉଁଠୁ ଆସିଥିଲେ?
ନାଁଟା ମୋର ମହାଦେଡ଼ିଆ।
କେଉଁଠି, ଜିଲ୍ଲା କେଉଁଠି ଟିକେ ବଡ଼ ପାଟି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ବ୍ଲକ ଆପଣଙ୍କର?
ରାଜକନିକା।
ଠିକ୍ ଅଛି। ଆପଣ ଫାର୍ମିଂ କେତେ ଦିନ ହେଲା ଆରମ୍ଭ କଲେଣି?
ନୂଆ କରୁଛି।
ନୂଆ କରୁଛନ୍ତି?
ଆଜ୍ଞା।
ଆପଣ ଆଡ଼ଭାନ୍ସ ପତ୍ର ଦେଇଥିଲେ?
ନା, ଆଡ଼ଭାନ୍ସ ଆଜ୍ଞା ଦେଇନି।
ଆଡ଼ଭାନ୍ସ ଦେଇନଥିଲେ?
ନାଇଁ।
କଣ୍ଟାକ୍ଟ କେମିତି କଲେ ସାଇ ଗୋଟ୍ ଫାର୍ମ ସହିତ?
ଫୋନ୍ ମାଧ୍ୟମରେ, ଫୋନ୍ ଦେଖି ଆଜ୍ଞା।
କଲେ। ଆଉ ଆପଣ ଯେଉଁଟା ନେଇଛନ୍ତି, ଆପଣ ଯେଉଁ ଛେଳି ନେଇଛନ୍ତି, ବ୍ଲାକ୍ ବେଙ୍ଗଲ ଆଉ ବର୍ବରୀ ନେଲେ?
ଆଜ୍ଞା।
ଆପଣଙ୍କ ପସନ୍ଦ ହିସାବରେ ନେଲେ ତ?
ଆଜ୍ଞା।
ଠିକ୍ ଅଛି। ଆଉ ଯଦି ଭାଇ ଆପଣ ନୂଆ କରି କରୁଛନ୍ତି, ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ବହୁତ ଭାଇମାନେ ଛେଳି ବିକୁଛନ୍ତି ସତ, କିନ୍ତୁ ଯାହା କମ୍ପ୍ଲେନ୍ ଆସୁଛି ୟୁଟ୍ୟୁବ୍ ମାଧ୍ୟମରେ, ଯାହା କମେଣ୍ଟ ଆସୁଛି ଯେ ଛେଳି ବିକି ସାରିଲା ପରେ ସେମାନେ ଆଉ ସମ୍ପର୍କ ରଖନ୍ତି ନାହିଁ। ଯେହେତୁ ନୂଆ ଚାଷୀଟେ ସେ ପ୍ରୋବ୍ଲେମ୍ର ଫେସ୍ କରୁଛି, ସେଥିପାଇଁ ୟା ଭିତରେ ଯେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲ୍କୁ ଟିକେ ସତର୍କ ରହିବେ। ଯେଉଁମାନେ ଛେଳି ଯେଉଁଠି କିଣୁଛନ୍ତି, ଆପଣ ତାଙ୍କ ନମ୍ବର ରଖନ୍ତୁ ଆଉ ତାଙ୍କ ସହିତ ସମ୍ପର୍କ କରନ୍ତୁ, ଯେଉଁଟାକି ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେବ, ଯେଉଁଟାକି ଆପଣ ଗୋଟେ ଚାଷୀ ଯେହେତୁ ସିଏ ନୂଆ, ସେ ଆଉ ପ୍ରୋବ୍ଲେମ୍ରେ ପଡ଼ିବ ନାହିଁ। ଆଉ ଯେକୌଣସି ଭାଇ ଯଦି ଅସୁବିଧାରେ ଆପଣ ପଡ଼ିବେ, ତାହେଲେ ନିଶ୍ଚିତ କଣ୍ଟାକ୍ଟ ମୋ ସହିତ କରିବେ। ମୁଁ ଦିନରେ ହୁଏତ ଫାର୍ମିଂରେ ବ୍ୟସ୍ତ ରହୁଛି, ରାତି 8ଟା ପରେ ବି ଆପଣ ଫୋନ୍ କରିପାରିବେ।
ଆଜ୍ଞା।
ଗଲା ଆପଣ ଯେଉଁ ନେଇଛନ୍ତି, ଆପଣ ଦେଖନ୍ତୁ ଏଇ ଯେଉଁ ବର୍ବ।